ଚାକିରି ଛାଡ଼ି ହୋଇପାରିଛନ୍ତି ବେପାରୀ ଲିପୁନ ବେହେରା। ପ୍ରାଇଭେଟ୍ ସେକ୍ଟର ଚାକିରି କରୁଥିଲେ। ମାସିକ ବେତନ ଥିଲା 15,000 ଟଙ୍କା। ସମୟ ଦେଉଥିଲେ 8 ଘଣ୍ଟା। ପରିବାର ପ୍ରତିପୋଷଣ ଲାଗି ଚାକିରି କରିଥିଲେ ଲିପୁନ। ଚାକିରି ତାଙ୍କୁ ପସନ୍ଦ ନଥିଲା। 2 ବର୍ଷ ଚାକିରି କରିଥିଲେ। କାମର ପ୍ରେସର ଏତେ ଥିଲା ଯେ ତାଙ୍କୁ ଚାକିରି କ୍ଷେତ୍ରରେ ଆତ୍ମସନ୍ତୋଷ ମିଳୁନଥିଲା। ସେ ମଧ୍ୟ ଅନେକ ଚିନ୍ତା କରିଥିଲେ, ଚାକିରି ଛାଡ଼ିଦେବେ, ନିଜେ କିଛି କରିବା ଲାଗି। ଅନେକ ଚିନ୍ତା କଲା ପରେ ଚାକିରି ଛାଡ଼ି ଦେଇଥିଲେ ଲିପୁନ। ନିଜର କିଛି ପରିଚୟ ପାଇଁ ଆରମ୍ଭ କଲେ ଫାଷ୍ଟଫୁଡ୍ ଦୋକାନ। ରାଜାବଗିଚାର ସର୍ବଦେବପୁର ଅଞ୍ଚଳରେ ଛୋଟ ଟେବୁଲ ପକାଇ ଆରମ୍ଭ କରିଥିଲେ ଅଣ୍ଡା ଦୋକାନ। ଚାକିରି ଛାଡ଼ି ଅଣ୍ଡା ଦୋକାନ କରିଥିବାରୁ ଅନେକ ଲୋକ ଲିପୁନକୁ ପରିହାସ କରିଥିଲେ। ଆଉ ଆରମ୍ଭ ହୋଇଥିଲା ତାଙ୍କ ବେପାର। ଏହାପରେ ଦୋକାନ ଘର ସହ କ୍ୟାବିନ୍ ପକାଇଥିଲେ ଲିପୁନ। ଧୀରେ ଧୀରେ କରି ତାଙ୍କ ଫାଷ୍ଟଫୁଡ୍ ଦୋକାନ ଗହଳି ଲାଗିବା ଆରମ୍ଭ କରିଛି। ସ୍ପାଇସି ଚିଲି ଫାଷ୍ଟଫୁଡ୍ ଦୋକାନରେ ତାଙ୍କ ରୋଲ୍ ଖାଇବା ପାଇଁ ଅନେକ ଲୋକ ସନ୍ଧ୍ୟାବେଳେ ଗହଳି ଲଗାନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଲିପୁନ। ମୋ ଦୋକାନଟି ଅଛି ରାଜା ବଗିଚା ସର୍ବଦେବପୁର, ଯୋଉ ପଟେ ଗୋଟେ ବସ୍ ଏଣ୍ଟ୍ରି କରୁଛି ତା ଅପୋଜିଟ୍ ସାଇଡ୍। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଜବ୍ କରୁଥିଲି। ଜବ୍ କରିସାରିଲା ପରେ ତାପରେ ମୋତେ ତା ଦେହରୁ କିଛି ଏମିତି କିଛି ବେନିଫିଟ୍ ମିଳିଲାନି। ତା କଲାବେଳେ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗିଲାନି, ତ ମୁଁ ଜବ୍କୁ ଛାଡ଼ିଦେଲି। ଭାବିଲି କି ନିଜେ କିଛି ଗୋଟେ କରିବି। ତ ନିଜେ ଗୋଟେ ଖୋଲିଲି ଗୋଟେ ଫାଷ୍ଟଫୁଡ଼୍ ଠେଲା ଗୋଟେ କରିକି ଗୋଟେ ଫାଷ୍ଟଫୁଡ଼୍ ଆଇଟମ୍ କରୁଛି। ତ ଏମିତିରେ ପ୍ରାଇସ୍ ବି ବହୁତ ମୋର କମ୍ ଅଛି। ମୋ ଫେମସ୍ ଟିକେ ହେଉଛି ରୋଲ୍ଟା, ବହୁତ ଭଲ ଲାଗେ ରୋଲ୍। 4-5 ବର୍ଷ ହବ ଦୋକାନ ଖୋଲିଲେଣି। ମୋ ରୋଲ୍ର ତ ପ୍ରାୟ ବହୁତ ଡିମାଣ୍ଡ ଅଛି। ରୋଲ୍ ମୋର ଆଇଟମ୍ ସବୁ ହେଉଛି ଏଗ୍ ଚିକେନ୍ ରୋଲ୍ ହେଉଛି, ଏଗ୍ ରୋଲ୍ ହେଉଛି, ଚାଉମିନ୍ ହେଉଛି, ଯେମିତିକି mix chowmein, egg chowmein, chicken chowmein, ଆମର ଚିକେନ୍ ପକୋଡ଼ା ହେଲା, ଚିଲି ଚିକେନ୍ ହେଲା, ଏମିତି ସବୁ ଆଇଟମ୍ ହେଉଛି। ତାପରେ ଆଉ ଗୋଟେ ଆମର ଯେମିତି ଷ୍ଟାର୍ଟର ଆଇଟମ୍ କହନ୍ତି କି କ'ଣ ଆମର ସେଇଟା ଚିକେନ୍ ଚପ୍, ଚିଙ୍ଗୁଡ଼ି ଚପ୍, ଚିକେନ୍ ଷ୍ଟିକ୍, ଚିଙ୍ଗୁଡ଼ି ଷ୍ଟିକ୍, ଏଇସବୁ ଆଇଟମ୍ ସବୁ ହେଉଛି। ମୋ ଦୋକାନରେ ରୋଲ୍ର ବହୁତ ଟିକେ ଡିମାଣ୍ଡ ରହୁଛି। ପର୍ ଡେ ମାନେ ଏମିତିକି ଯେମିତି ଆମର ୱେଡ଼ନେସଡେ ତ ଫ୍ରାଇଡେ, ସଣ୍ଡେ ଏମିତି ସବୁ ଦିନରେ ତ ଟିକେ 100-200 ପିସ୍ ମୋର ଟିକେ ରୋଲ୍ ଯାଏ ଭାରି, ଭଲ ଲାଗେ। ତ ପ୍ରାୟ ଲୋକଙ୍କଠୁ ବି ମୁଁ ରିଭ୍ୟୁ ନେଇଛି, କଷ୍ଟମର ମାନଙ୍କଠୁ, ସେମାନେ ବି କହନ୍ତି ଯେ ନାଇଁ ଭାଇ, ବଢ଼ିଆ ଅଛି ରୋଲ୍। ତ ମୋତେ ବି ବହୁତ ଭଲ ଲାଗେ ତାଙ୍କ କଥା ଶୁଣି। ପ୍ରାଇସ୍ ବହୁତ କମ୍ ଅଛି, ମାତ୍ର 50ଟି ଟଙ୍କା। ଯେମିତି କୁହନ୍ତି ଆମର ହରେକ ମାଲ 50 ଟଙ୍କା, ମୋର ଏଇଠି ସବୁ କିଛି ଜିନିଷ ହିଁ 50 ଟଙ୍କା। ଯେମିତିକି ଆପଣ ଦେଖିବେ, ପକୋଡ଼ା ନେବେ 50 ଟଙ୍କା, ରୋଲ୍ ନେବେ 50 ଟଙ୍କା, ଚାଉମିନ ନେବେ 50 ଟଙ୍କା। ବହୁତ କମ୍ ରେଟ୍ ରଖିଛି ଅଲଗା ଯିବା। ମୁଁ ଏବେ ବି କିଛି କିଛି ନୂଆ ନୂଆ ରେସିପି ଶିଖୁଛି, ମାନେ ଯେ ଆଗକୁ ବହୁତ ସାରା କରିବାର ଅଛି। ଏବେ ଶିଖା ଶିଖି ଚାଲିଛି ସବୁ ବିରିୟାନୀ ଫିରିୟାନୀ, ଯେମିତିକି ହେଲା ଆମର କିମା ହେଲା, ମଟନ୍ କିମା, ତ ଆମର ଲଲିପପ୍ ହେଲା, ତ ଚିକେନ୍ 65 ହେଲା, ଚିକେନ୍ ପପକର୍ନ ହେଲା, ଏମିତି ସବୁ ଆଇଟମ୍ ସବୁ ବଢ଼ିଆ ଟିକେ ହାଉଲେ ହାଉଲେ ଟିକେ ମାଆଙ୍କ ଦୟାରୁ ବେପାରଟା ହେଲେ ଟିକେ ହାଉଲେ ହାଉଲେ କରିକି ବଢ଼ିବାକୁ ମୁଁ ରଖିଛି। ଆଉ ଏମିତି ହେଲେ ମୋର ମନ୍ଥଲି 20-30 ହଜାର ଭଳିଆ ଇନକମ୍ ହେଇଯାଉଛି। ଜବ୍ କରୁଥିଲି ଟଙ୍କା 10-15 ହଜାରରେ, କ'ଣ ଆଉ କରିବି? ଏଇଥିରେ ଯାହା ଯେତିକି ଚାଲିଛି ଭଗବାନଙ୍କ ଦୟାରୁ, ଜଗନ୍ନାଥ ଦୟାରୁ ଯାହା ଯେତିକି।
କଟକରୁ ଦୀପନଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।